ଏ ପୃଥିବୀ ଯେତିକି ସୁନ୍ଦର ସେତିକି ରହସ୍ୟମୟ। ବେଳେବେଳେ ଏ ପୃଥିବୀରେ ଏମିତି କିଛି ଘଟଣା ଦେଖିବାକୁ ମିଳେ ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିପକାଏ ଏବଂ ତାଙ୍କୁ ବିଶ୍ୱାସ କରିବା ମଧ୍ୟ ଅସମ୍ଭବ। ଏ ଦୁନିଆରେ ଏମିତି ଅନେକ ଜୀବ ଅଛନ୍ତି ଯେଉଁମାନେ ଜଣେ ଅନ୍ୟ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେମାନଙ୍କର ଶରୀରର ରଙ୍ଗ, ଢଙ୍ଗ ଏବଂ ଗଠନ ସବୁ ଅଲଗା ପ୍ରକାରର, କିନ୍ତୁ ମଣିଷ ଶରୀରର ଗଠନ ପ୍ରାୟତଃ ଏକା ପ୍ରକାରର। ତେବେ ଆମେ ସାଧାରଣତଃ ଜାଣିଛନ୍ତି ଯେ ମଣିଷର ରଙ୍ଗ କଳା, ଗୋରା ଏବଂ ଶ୍ୟାମଳ ହୋଇଥାଏ। କିନ୍ତୁ କ'ଣ ଆପଣମାନେ ସବୁଜ ରଙ୍ଗର ମଣିଷ ଦେଖିଛନ୍ତି କି? ଆପଣ ଭାବୁଥିବେ ମୁଁ ଏସବୁ କ'ଣ କହୁଛି, କ'ଣ ସତରେ ସବୁଜ ରଙ୍ଗର ମଣିଷ ପୃଥିବୀରେ ଅଛନ୍ତି? ଏହା କ'ଣ ସତ ନା ମିଛ? ହଁ, ଏହା ସତ। ଆମ ପୃଥିବୀରେ ଏମିତି ଦୁଇଟି ପିଲା ସବୁଜ ରଙ୍ଗର ଥିଲେ ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା କିଏ ସେଇ ସବୁଜ ରଙ୍ଗର ପିଲା ଦୁହେଁ, ଆପଣଙ୍କର ନିଜ ଶୋ ରହସ୍ୟରେ। ବେଳେବେଳେ ଆମ ଆଗରେ ଏମିତି କିଛି ଘଟିଯାଏ ଯାହାକୁ ନିଜ ଆଖିରେ ନ ଦେଖିଲା ଯାଏଁ ବିଶ୍ୱାସ କରିହୁଏନି। ଆପଣ ଗ୍ରୀନ୍ ଚାଇଲ୍ଡ ଅଫ୍ ଉଲପିଟ୍ ସମ୍ପର୍କରେ ଶୁଣିଥିବେ। ବହୁତ ଲୋକ ଏହାକୁ ସତ ବୋଲି ଭାବନ୍ତି ଆଉ ବହୁତ ଲୋକ ଏହାକୁ ମିଛ ବୋଲି ବି ଭାବନ୍ତି, କିନ୍ତୁ ବାସ୍ତବରେ ଏହା ସତ। ଇଂଲଣ୍ଡର ଗୋଟାଏ ଗାଁରେ ଦେଖିବାକୁ ମିଳିଥିଲା ଦୁଇଟି ସବୁଜ ରଙ୍ଗର ପିଲା। ଘଟଣାଟି 1200 ଶତାବ୍ଦୀର, ଇଂଲଣ୍ଡର ରାଜା ଷ୍ଟିଫେନଙ୍କ ଶାସନ ସମୟର। ଇଂଲଣ୍ଡର ଉଲପିଟ୍ରେ ଘଟିଥିଲା ଏମିତି ଘଟଣା ଯାହାର ସମାଧାନ ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ଖରାଦିନର ସମୟ ଥାଏ, ଲୋକମାନେ ନିଜ ନିଜ ଜମିରେ କାମ କରୁଥାନ୍ତି। ହଠାତ୍ ଗାଁ ଲୋକଙ୍କୁ ଦୁଇଟି ସବୁଜ ରଙ୍ଗର ପିଲା ଦେଖିବାକୁ ମିଳିଲେ। ସେଇ ଦୁଇଟି ପିଲାମାନଙ୍କ ମଧ୍ୟରୁ ଜଣେ ପୁଅ ଓ ଅନ୍ୟଟି ଝିଅ ଥିଲା। ଆଉ ସେମାନେ ଯେଉଁ ଭାଷାରେ କଥା ହେଉଥିଲେ ତାକୁ କେହି ବୁଝିପାରୁନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ସେମାନଙ୍କର ଶରୀରର ରଙ୍ଗ ସମ୍ପୂର୍ଣ୍ଣ ସବୁଜ ରଙ୍ଗର ଥିଲା। ସେମାନେ ପିନ୍ଧିଥିବା ପୋଷାକ ମଧ୍ୟ ଅଲଗା ପ୍ରକାରର ଥିଲା। ଗାଁ ଲୋକମାନେ ସେ ଦୁଇ ପିଲାକୁ ଖାଇବାକୁ ଦେଇଥିଲେ, କିନ୍ତୁ ସେମାନେ କିଛି ଖାଇନଥିଲେ। ପରେ ଅଧିକ ଭୋକ ଲାଗିବାରୁ ସେମାନେ କେବଳ ଫଳ ଖାଇଥିଲେ। ଏମିତି ବହୁତ ଦିନ ଗଲା ପରେ ଦିନେ ସେଇ ଦୁଇ ପିଲାଙ୍କ ମଧ୍ୟରୁ ପୁଅଟିର ଦେହ ଖରାପ ହେଲା ଆଉ ତାର ମୃତ୍ୟୁ ହେଇଗଲା। ସେମାନେ ଭାଇ ଭଉଣୀ ଥିଲେ। ଝିଅଟି ସେଇ ଗାଁ ଲୋକମାନଙ୍କ ସହ ରହି ସେମାନଙ୍କ ଭାଷା ଶିଖି ଯାଇଥିଲା। ବହୁଦିନ ପରେ ସେ ଝିଅକୁ ରାଜା ଷ୍ଟିଫେନ୍ ତାଙ୍କ ରାଜଦରବାରକୁ ଡକାଇଲେ। ତା ଘର ପରିବାର କଥା ପଚାରିବାରୁ ସେ ଝିଅଟି ଯାହା କହିଲା ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେନି। ସେଇ ଝିଅଟି କହିଥିଲା, ଆମେ ରହୁଥିବା ଜାଗାର ନାଁ ସେଣ୍ଟ ମାର୍ଟିନ୍, ଯେଉଁଠି ସୂର୍ଯ୍ୟଙ୍କ କିରଣ ଏତେ ଜୋରରେ ନୁହେଁ, ଅନ୍ଧାରୁଆ ଜାଗା ଆଉ ସେଠାରେ ରହୁଥିବା ଲୋକ ସବୁଜ ରଙ୍ଗର। ଆମେ ଭାଇ ଭଉଣୀ ଖେଳୁଥିଲୁ, ପାହାଡ଼ ପାଖରେ ଏତେ ଆଲୋକ ଦେଖି ଆସିଯାଇଥିଲୁ, କିନ୍ତୁ ଆଉ ଫେରିବାକୁ ରାସ୍ତା ପାଇଲୁନି। ଏ ଘଟଣାକୁ ସେତେବେଳେ କେହି ବିଶ୍ୱାସ କରିପାରିନଥିଲେ, କିନ୍ତୁ ପରେ ଏ ଘଟଣାକୁ ନେଇ ଯେତେବେଳେ ଅନୁସନ୍ଧାନ କରାଗଲା ସେତେବେଳେ ଜଣାପଡ଼ିଲା ଏହା ସତ। ସେ ପିଲା ଦୁହେଁ ଆଉ ଏକ ଦୁନିଆର ଥିଲେ, ଯେଉଁଠି ପ୍ରାୟ ସମସ୍ତଙ୍କ ଶରୀର ସବୁଜ ରଙ୍ଗର। ସେମାନେ ଟାଇମ୍ ଟ୍ରାଭେଲ୍ ଦ୍ୱାରା ଏଠାରେ ଆସି ପହଞ୍ଚିଥିଲେ, କିନ୍ତୁ ଆଉ ଫେରିପାରିନଥିଲେ। ତେବେ ସେ ଯାହା ହେଉନା କାହିଁକି, ଏ ଘଟଣାଟି ଯେତିକି କାହାଣୀ ଭଳି ଲାଗୁଛି ସେତିକି ସତ। ଲୋକମାନେ ଏହି ସ୍ଥାନରେ ଗୋଟାଏ ବୋର୍ଡ ମଧ୍ୟ ଲଗେଇଛନ୍ତି, ଯେଉଁଠାରେ ଦୁଇଟି ସବୁଜ ରଙ୍ଗର ପିଲାଙ୍କର ଚିତ୍ର ରହିଛି। କିନ୍ତୁ ସେମାନେ ଆସିଥିବା ସେହି ସ୍ଥାନ ସମ୍ପର୍କରେ ଆଜି ଯାଏଁ କେହି ଅନୁସନ୍ଧାନ କରିପାରିନାହାନ୍ତି, ଯାହାକି ଆଜି ବି ରହସ୍ୟ ହୋଇ ରହିଛି।